ବାହ୍ୟ ଶକ୍ତି କିଏ ସାର୍?
ବାହ୍ୟ ଶକ୍ତି କିଏ? ହଁ, ବାହ୍ୟ ଶକ୍ତିକୁ କେମିତି
କିଏ ସାର୍? ବାହ୍ୟ ଶକ୍ତି କିଏ ସାର୍?
ନବୀନ ଭେଟିବେ ଆଉ ଥରେ?
ନାଇଁ, ଭେଟିବାର ନାହିଁ। ଆମେ ପାର୍ଟିର ନବୀନ ବାବୁ ଆମର ସର୍ବମାନ୍ୟ ନେତା ଏବଂ ଆଗାମୀ ଦିନରେ ଦଳକୁ କେମିତି ଶୃଙ୍ଖଳିତ ଭାବରେ ଚଳେଇବୁ ସେ ବାବଦରେ ଆମେ ଆଲୋଚନା କଲୁ।
ଆଗକୁ ଶୃଙ୍ଖଳିତ ହବ ଆଉ ମତାନ୍ତର ମନାନ୍ତର ରହିବନି ସାର୍?
ଶୃଙ୍ଖଳିତ ହେବା ଲାଗି ଆମେ ଚେଷ୍ଟା ଚଲେଇଛୁ।
ସାର୍, ୟା ଭିତରେ ଦଳ ବହୁତ କ୍ଷତିଗ୍ରସ୍ତ ହେଲାଣି। ଆପଣଙ୍କ ତୃଣମୂଳ ସ୍ତରରେ ନେତା ମଧ୍ୟ, ଯୋଉ ନେତା କର୍ମୀ ହତୋତ୍ସାହିତ ହେଇଗଲେଣି ଯେ ଯୋଉଭଳି ଭାବରେ ଗୋଟେ ନିଷ୍ପତ୍ତି ନେଉଛନ୍ତି ଶେଷ ମୁହୂର୍ତ୍ତରେ ବଦଳୁଛି।
ନାଇଁ, ଶୁଣ, ସେଇଥି ବାବଦରେ ଆମେ ଆଜି ବସିଥିଲୁ, ସେ ବାବଦରେ ଡିଟେଲ ଆଲୋଚନା କରିଥିଲୁ ଏବଂ ଦଳକୁ ଆଗକୁ କେମିତି ନିଆଯିବ ସେ ବାବଦରେ ଆଲୋଚନା ହେଲା।
କିନ୍ତୁ ସାର୍, ଏଇ ଯୋଉ ଆପଣ ବରିଷ୍ଠ, ଆପଣ ଯୋଉ ଯାଇଥିଲେ, ଆପଣଙ୍କ କଥା ତ ସଭାପତି ଶୁଣୁନାହାନ୍ତି, ସେ ତାଙ୍କ ଜିଦ୍ରେ ଅଛନ୍ତି ସାର୍।
ନା, ଶୁଣୁଛନ୍ତି, ସଭାପତି ଶୁଣୁଛନ୍ତି, ସଭାପତି ନିର୍ଦ୍ଦେଶ ସମୟରେ ପଦକ୍ଷେପ ନେବେ।
ସାର୍, ଏ ବାହ୍ୟ ଶକ୍ତି ବାହାରିବେ? ଏ ବାହ୍ୟ ଶକ୍ତି ବାହାରିବେ ତ ନା ପୁଣି ଦଳ ଏମିତି କ୍ଷତି ପହଞ୍ଚିବ? ଦଳ ବହୁତ କ୍ଷତି ସହିଲାଣି।
ଶଶି ଭାଇ କହିଲେ ସବୁ ପରେ ଆଉ କ'ଣ?
ନାଇଁ, ଠିକ ଅଛି।
ନା, ସେ ସମୟ କହିବ, ସମୟ କହିବ।
ନ ବାହାରିଲେ ଆପଣ କଣ କରିବେ?
ସମୟ କହିବ।
ନ ବାହାରିଲେ?
ସମୟ କହିବ ପରା କହିଲି, ସମୟ ସବୁ ସମାଧାନ କରିଦେବ। ସମୟ ସବୁ ସମାଧାନ କରିଦେବ। ସବୁ ବାବଦରେ ଆମେ ଦଳର ସଂଗଠନ ବାବଦରେ ଦଳକୁ ସୁଦୃଢ଼ କରିବା ଲାଗି ଆଲୋଚନା କରିଦେବୁ।
ସେଇଆ ହେଉଛି ଇଏ। ଆମେ କୌଣସି ଆମର ଆମେ ଏଇଠି ଇଏରେ ବସିଥିଲୁ ପାଇଁ କଥା କ'ଣ ବଢ଼େଇବ ଏଥିରେ? ଏବଂ ଆଜି ଆମେ ଜଳଖିଆ କରିବୁ ଗୋଟେ ଫ୍ରେଣ୍ଡ ସର୍କଲରେ ବୋଲି ଆମେ କହିସାରିଛୁ, ପାର୍ଟି ପ୍ରେସିଡେଣ୍ଟକୁ ବି ଜଣେଇଛୁ।
ବାହ୍ୟ ଶକ୍ତି କିଏ ସାର୍?
ବାହ୍ୟ ଶକ୍ତି କିଏ? ହଁ, ବାହ୍ୟ ଶକ୍ତିକୁ କେମିତି
କିଏ ସାର୍? ବାହ୍ୟ ଶକ୍ତି କିଏ ସାର୍?
ଦଳରେ?